ହରି ଓଁ, ହରି ଓଁ, ହରି ଓଁ। ବର୍ଣ୍ଣାନାମର୍ଥ ସଂଘାନଂ ରସାନଂ ଛନ୍ଦସାମପି ମଙ୍ଗଳାନାଂ ଚ କର୍ତ୍ତାରୌ ବନ୍ଦେ ବାଣୀ ବିନାୟକୌ, ବନ୍ଦେ ବାଣୀ ବିନାୟକୌ। ପରମ ପ୍ରେମମୟ ଅକୃତକର୍ତ୍ତା ଅମୃତମନ୍ତା ଦୃଷ୍ଟ ଦୃଷ୍ଟ ପରମ କାରୁଣିକ କୋଟି କୈବଲ୍ୟନିଧି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଚରଣ କମଳ ତଳେ ଏ ଦୀନହୀନ ସେବକର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଭକ୍ତିପୂତ ପ୍ରଣତି ନିବେଦନ କରୁଛି। ମା ସୁଭଦ୍ରା ଠାକୁରାଣୀ, ମହାପ୍ରଭୁ କାଳିଆ ସାଆନ୍ତ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଚରଣ କମଳ ତଳେ କୋଟି କୋଟି ପ୍ରଣତି। ଦିବ୍ୟାତ୍ମନ, ସୁନ୍ଦର କଥାଟିଏ ମୋର ମନେ ପଡ଼େ। ଗୋଟିଏ ହେଲା ଶିକ୍ଷା, ଗୋଟିଏ ହେଲା ସଂସ୍କାର। ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ମୁଖ୍ୟ ହେଲା ବିଦ୍ୟା। ବିଦ୍ୟା କ'ଣ ନା ବିଦ୍ୟା ଦଦାତି ବିନୟଂ, ବିନୟାତ ଜାତି ପାତ୍ରତମ, ପାତ୍ରତମ ଧନମାପ୍ନୋତି, ଧନ ଧର୍ମ ତତ ସୁଖମ। ସେଇଥିପାଇଁ ବଡ଼ ପୁରୁଷମାନେ, ମହାପୁରୁଷମାନେ କହିଛନ୍ତି, ବିଦ୍ୟା ଅଟଇ ମହାଧନ, ବାବୁରେ ପାଠ ପଢ଼େ। ତ ବିଦ୍ୟା ଦଦାତି ବିନୟଂ। ବିଦ୍ୟା କ'ଣ ଦିଏ ନା ବିନୟତା। ଯେଉଁ ଗଛରେ ଅଧିକ ଫଳ ଥିବ ସେ ବୃକ୍ଷଟି ନଇଁ ପଡ଼ିଥାଏ ବାପା। ଅର୍ଥ ଯେଉଁ ମଣିଷ ପାଖରେ, ଯେଉଁ ବାଳକ ପାଖରେ, ଯାହା ପାଖରେ ବିଦ୍ୟା ଥାଏ ସେ ନଇଁ ପଡ଼ିଥାଏ। ବିଦ୍ୟା ଦଦାତି ବିନୟଂ। ବିନୟତା ନ ଆସିଲେ ବିଦ୍ୟାର ପରିପୂର୍ଣ୍ଣତା ଆସେନି। ବିଦ୍ୟା ଦଦାତି ବିନୟଂ। ଏବଂ ବିନୟତା କ'ଣ ଆସେ? ବିନୟ ଜାତି ପାତ୍ରତମ। ବିନୟତା ଆସିଲା ପରେ ଉପଯୁକ୍ତ ପାତ୍ରଟିଏ ହେବ, ସଂସାରରେ ପ୍ରତିଷ୍ଠିତ ହେବ, ଉତ୍ତମ ମଣିଷଟିଏ ସଂସାରରେ ପରିଗଣିତ ହେବ। ବିନୟତା, ମଧୁର ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ଉତ୍ତମ ପାତ୍ରତା ଆସିଲେ ଧନ ଆପେ ଆପେ ଆସିବ। ପାତ୍ରତମ ଧନମାପ୍ନୋତି, ଧନ ଧର୍ମ ତତ ସୁଖମ। ଧନ ଆସିଲେ ଧର୍ମ ଆସେ। ବାପାମାନେ, ମା ମାନେ, ଜୀବନରେ ଗୋଟିଏ କଥା ମନେ ରଖିଥାଅ, ବିଦ୍ୟା ଅଟଇ ମୂଳଧନ, ବିଦ୍ୟା ଅଟଇ ମହାଧନ। ବାବା, ଏ ବିଦ୍ୟା କେତେବେଳେ ଆସେ? ଯେତେବେଳେ ଆମେ ଗୁରୁଜନମାନଙ୍କ ସହିତ, ଗୁରୁଜନ ପାଖରେ ବସେ, ଗୁରୁଜନମାନଙ୍କୁ ସମ୍ମାନ ଦେଉ। ତେଣୁ ଗୁରୁଙ୍କୁ ସମ୍ମାନ, ଗୁରୁଙ୍କୁ ନମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର। ଗୁରୁଙ୍କୁ ଦେବତା ବୋଲି ଜ୍ଞାନ କଲେ ବିଦ୍ୟା ଆପେ ଆପେ ଆସିବ। ଯାହାର ଗୁରୁଙ୍କ ଉପରେ ଭକ୍ତି ନାହିଁ, ଗୁରୁ କୃପା କେବେ ଆସିବନି। ଗୁରୁ କୃପା ହିଁ କେବଳମ। ଗୁରବିନୁ, ରାମଚରିତ ମାନସ ଗ୍ରନ୍ଥରେ କୁହାଗଲା, ଗୁରବିନୁ ଭବନିଧି ତରଇ ନ କୋଇ, ଯୋ ବିରଞ୍ଚି ଶଙ୍କର ସମ ହୋଇ। ଯେତେ ବଡ଼ ଜ୍ଞାନୀ ହେଇଥାନ୍ତୁ, ଯଦି ଗୁରୁଙ୍କର କୃପା ନାହିଁ, ଜଣେ ମହାନ ବ୍ୟକ୍ତିତ୍ୱରେ ପରିଣତ ହେଇପାରିବ ନାହିଁ। ତେଣୁ ଦିବ୍ୟାତ୍ମନ ଗୁରୁଙ୍କର କୃପା ଥିଲା ବୋଲି ସେଦିନ ଏକଲବ୍ୟ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଭଳି ମହାନ ଗୁରୁଙ୍କର ସେ ଜଣେ ମହାନ ଭକ୍ତ ହେଇପାରିଥିଲେ, ମହାନ ଶିଷ୍ୟ ହେଇପାରିଥିଲେ। ସେତିକି ଭାବର ସହିତ ଚାଲିଗଲେ ଗୁରୁ ଏକଲବ୍ୟଙ୍କ। ଏକଲବ୍ୟ ଯାଉଥିଲେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖରୁ ବିଦ୍ୟା ଅଧ୍ୟୟନ କରିବା ପାଇଁ। ପାଣ୍ଡବମାନଙ୍କର ଇଚ୍ଛା ଥିଲେ ମଧ୍ୟ ଗୁରୁ ଦ୍ରୋଣାଚାର୍ଯ୍ୟ ମହାମନି ଦୁର୍ଯ୍ୟୋଧନଙ୍କ କଥାରେ ପଡ଼ିକିରି, ତାଙ୍କରି କଥାରେ ପ୍ରତାରିତ ହେଇ ଏକଲବ୍ୟ ଭଳି ଗୋଟିଏ ଶବର ପିଲାକୁ ବିଦ୍ୟା ପଢ଼ି ଦେବା ପାଇଁ, ବିଦ୍ୟା ଅଧ୍ୟୟନ କରିବା ପାଇଁ ତାକୁ ଅନୁମତି ମିଳିଲା ନାହିଁ। ଫେରି ଆସିଲେ ଏକଲବ୍ୟ, ମନ ଭିତରେ ଆଖିରେ ଲୁହ, ହୃଦୟରେ କୋହ। ଯେଉଁ ଗୁରୁଙ୍କୁ ସେ ମନ ମନେ ଚିନ୍ତା କରୁଥିଲେ, ଗୁରୁ ହେଉଛନ୍ତି ସର୍ବଦେବମୟ, ତେଣୁ ସେଇ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ତାଙ୍କ ରୂପକୁ ସ୍ମରଣ କରି ଏକ ପର୍ଣ୍ଣ କୁଟୀରଟି ନିର୍ମାଣ କରି ଏକଲବ୍ୟ ସେଇ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ନିଜର ଗୁରୁ, ନିଜର ପରମ ଇଷ୍ଟ ବୋଲି ଚିନ୍ତା କରି ବିଦ୍ୟା ଅଧ୍ୟୟନ କଲେ। ଏବଂ ଏଭଳି ସମୟ ଆସିଲା, ଏଭଳି ପରିସ୍ଥିତି ଆସିଲା, ଯେଉଁ ଶିକ୍ଷା ପାଣ୍ଡବ କୌରବମାନେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖରେ ବିଦ୍ୟା ଅଧ୍ୟୟନ କରି ସେତିକି ପାରଙ୍ଗମ ହୋଇପାରିଲେ ନାହିଁ, ତାଠାରୁ ଯଥେଷ୍ଟ ଗୁଣରେ ଅଧିକାରୀ ହେଇଗଲେ କିଏ? ଏକଲବ୍ୟ। ସେଥିପାଇଁ ଦରକାର ନିଷ୍ଠା, ଗୁରୁଙ୍କ ଚରଣାରବିନ୍ଦରେ ଭକ୍ତି, ଗୁରୁଙ୍କୁ ଦେବତା ବୋଲି ଜ୍ଞାନ କରିବା। ଗୋଟିଏ ହେଲା ଆଶୀର୍ବାଦ, ଗୋଟିଏ ହେଲା ଔଷଧ। ଗୁରୁ ଗୁରୁଜନମାନଙ୍କୁ ଭକ୍ତି କରିବା ଦ୍ୱାରା ଏତେ ଆଶୀର୍ବାଦ ଝରି ପଡ଼େ, ଅସମ୍ଭବ କିଛି ନାହିଁ। ସମସ୍ତ ଗୁରୁଙ୍କର କୃପା ହେଲେ ଜଣେ ଗୁଣର ସାଗର ହେଇପାରନ୍ତି। ତ ଦିବ୍ୟାତ୍ମନ, ସେଥିପାଇଁ ଏକଲବ୍ୟ ସେ ଗୁରୁଙ୍କର ସେବା କରି, ଗୁରୁଙ୍କୁ ମନେ ମନେ ଚିନ୍ତନ କରି ଜଣେ ମହାନ ଯୋଦ୍ଧାରେ ପରିଣତ ହୋଇପାରିଥିଲେ। ତେଣୁ ଗୁର ବିନୁ ଭବ ନିଧି ତରଇ ନ କୋଇ, ଯୋ ବିରଞ୍ଚି ଶଙ୍କର ସମ ହୋଇ। ତେଣୁ ଆଜିକାଲିର ଶିକ୍ଷା ଗୋଟେ ହେଲା ଶିକ୍ଷା, ଗୋଟିଏ ହେଲା ସଂସ୍କାର। ଶିକ୍ଷା ଜୀବନକୁ କ'ଣ କ'ଣ ନିର୍ବାହ କରେ, ସଂସ୍କାର ଜୀବନକୁ ନିର୍ମାଣ କରେ। ସୁନ୍ଦର ଜୀବନକୁ ନିର୍ବାହ କରିବା ପାଇଁ ଶିକ୍ଷାର ଏକାନ୍ତ ଆବଶ୍ୟକତା ଅଛି। ଜୀବନକୁ ନିର୍ମାଣ କରିବାକୁ ହେଲେ ସଂସ୍କାରର ଆବଶ୍ୟକତା ଅଛି। ଯେମିତି ଗୋଟିଏ ମୁଦ୍ରାର ହେଉଛନ୍ତି ଉଭୟ ପାର୍ଶ୍ୱ, ଗୋଟିଏ ପାର୍ଶ୍ୱରେ ଶିକ୍ଷା, ଆଉ ଗୋଟିଏ ପାଖରେ ସଂସ୍କାର। ଆଜିକାଲି ପିଲାମାନେ ଶିକ୍ଷା ତ ଅଧ୍ୟୟନ କରୁଛନ୍ତି, ବିଦ୍ୟା ଅଧ୍ୟୟନ କରୁଛନ୍ତି, ବଡ଼ ବଡ଼ ଇଞ୍ଜିନିୟର ଡକ୍ଟର ହେଉଛନ୍ତି, କିନ୍ତୁ ବଡ଼ ବଡ଼ ଇଞ୍ଜିନିୟର ଡକ୍ଟର, ବଡ଼ ବଡ଼ ପ୍ରଫେସର ହେଇକରି ମଧ୍ୟ ସଂସ୍କାରର ଅଭାବ ହେଇଯାଉଛି। ଯେଉଁ ସଂସ୍କାର ଦ୍ୱାରା ଆଜି ଅନେକ ମଧ୍ୟ ପିତାମାତା ଜରାଶ୍ରମରେ ବଞ୍ଚିଛନ୍ତି। ପିତାମାତାଙ୍କର ସେବା କ'ଣ, ସମାଜ ପ୍ରତି କର୍ତ୍ତବ୍ୟ କ'ଣ, ରାଷ୍ଟ୍ର ପ୍ରତି କର୍ତ୍ତବ୍ୟ କ'ଣ, ଦୁଃଖୀ ଦୀନ ଜନମାନଙ୍କ ପ୍ରତି କର୍ତ୍ତବ୍ୟ କ'ଣ, ସେତିକି ତାଙ୍କର ଅନୁଭୂତିରେ ଆସିପାରୁନି। ସେଥିପାଇଁ ମୁଖ୍ୟ ହେଉଛି ସଂସ୍କାର। ଶିକ୍ଷାର ଯେତିକି ଆବଶ୍ୟକତା ଅଛି, ତା ସହିତ ସଂସ୍କାରର ମଧ୍ୟ ଆବଶ୍ୟକତା ଅଛି। ଶିକ୍ଷା ଏବଂ ସଂସ୍କାର ଯାହା ପାଖରେ ଭରପୁର ହେଇଥାଏ, ଜଣେ ଉତ୍ତମ ମଣିଷଟିଏ ତିଆରି ହୁଏ। ତେଣୁ ସେଇଥିପାଇଁ କୁହାଗଲା, ଶିକ୍ଷା ଅଧ୍ୟୟନ କର, ତା ସହିତ ସଂସ୍କାର ମଧ୍ୟ ଶିଖ। ପିଲାମାନଙ୍କୁ ଡାକିକିରି କଥା ଶୁଣେଇଲେ ଆମ ରାମ କିଏ, କୃଷ୍ଣ କିଏ, ଜଗନ୍ନାଥ କିଏ, ସଂସ୍କୃତି କ'ଣ, ଏ ସମସ୍ତ କଥା ଜାଣିପାରିବେ। ତେଣୁ ଶିକ୍ଷା ଏବଂ ସଂସ୍କାର ଜୀବନର ମୋଡ଼କୁ ପରିବର୍ତ୍ତନ କରେ। ସେଥିପାଇଁ ବିଦ୍ୟା ବା ଶିକ୍ଷା ଅଧ୍ୟୟନ କରାଯିବ କେଉଁଠି ନା ବିଦ୍ୟାଳୟରେ। ସଂସ୍କାର କେଉଁଠି ଶିଖିବା ନା ସତ୍ସଙ୍ଗରେ। ସତସଙ୍ଗରେ ବସିଲେ ସଂସ୍କାର ଶିଖିବା, ବିଦ୍ୟାଳୟରେ ବସିଲେ ଆମେ ଶିକ୍ଷା ଅଧ୍ୟୟନ କରିବା। ଗୋଟିଏ ମଣିଷ ପାଇଁ, ଗୋଟିଏ ବାଳକ ପାଇଁ ଯେମିତି ଶିକ୍ଷାର ଆବଶ୍ୟକତା ଅଛି, ତା ସହିତ ମଧ୍ୟ ସଂସ୍କାରର ଆବଶ୍ୟକତା ଅଛି। ଗୋଟିଏ ପରିପୂର୍ଣ୍ଣ ଉତ୍ତମ ମାନବ ହେବା ପାଇଁ ହେଲେ ତା ପାଖରେ ଯୋଡ଼ିଏ ଗୁଣ ରହିବା ଦରକାର, ଗୋଟିଏ ଶିକ୍ଷା ଏବଂ ଗୋଟିଏ ସଂସ୍କାର। ତାହେଲେ ଆମେ ଉତ୍ତମ ମଣିଷଟିଏ ହେଇପାରିବା ବୋଲି ଆନନ୍ଦ କନ୍ଦ ଭଗବାନ କି। ଦିବ୍ୟାତ୍ମନ, ଏହା ହେଉଛି କଥା। ବିଦ୍ୟା ତ ପଢ଼ିବା, ପାଠ ତ ପଢ଼ିବା, କିନ୍ତୁ ତା ସହିତ ସଂସ୍କାର ମଧ୍ୟ ଆଣିବା ଏକାନ୍ତ ଆବଶ୍ୟକତା ଅଟେ। ତ ଦିବ୍ୟାତ୍ମନ, ମୁଁ ମନେ ପଡ଼ିଯାଏ ଆମ ରାମଚରିତ ମାନସ ଗ୍ରନ୍ଥରେ ଗୋସ୍ୱାମୀ ତୁଳସୀ କହିଲେ, ପ୍ରାତ କାଲ ଉଠି କେ ରଘୁନାଥ ମାତୁ ପିତୁ ଗୁରୁ ନା ହୋଇ ମାଥା। ଭଗବାନ ରାଘବେନ୍ଦ୍ର ସରକାର, ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀ ରଘୁନାଥ ପ୍ରତ୍ୟେକ ଦିନ ପିତାମାତାଙ୍କର ପ୍ରଣାମ, ମାତା ପିତା ଗୁରୁ ନା ହୋଇ ମାଥା। ମାତା, ପିତା ଏବଂ ଗୁରୁ। ଯାହାଙ୍କର ମାତା ପିତା ଗୁରୁଙ୍କ ପ୍ରତି ଶ୍ରଦ୍ଧା ଅଛି, ଭକ୍ତି ଅଛି, ସେ ଜଗତର ରାମଚନ୍ଦ୍ର ଭଳି ହେଇପାରେ। ତେଣୁ ସେଇଥିପାଇଁ ଜଗତକୁ ଶିକ୍ଷା ଦେବା ପାଇଁ ଭଗବାନ ପରମାତ୍ମା କହିଲେ, ବାବୁରେ, ପ୍ରତ୍ୟେକ ଦିନ ଉଠି ପିତାମାତାଙ୍କର ସେବା କର। ପିତାମାତା ଠାରୁ ବଡ଼ ଦେବତା କେ ସରଗରାଇ ଯେ ନାହିଁ, ତାଙ୍କରି ଆଶିଷ ସାହାଏ କାଶିନା ବିପଦ ତରିବା ପାଇଁ। ବାପା ମା, ବାରୁ ବାୟୁ, ପାରୁ ପାଣି, ମାରୁ ମାଟି, ଆରୁ ଆକାଶ, ଯେ କେତେ ମହାନ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ତେଣୁ ବିଦ୍ୟା ଅଟଇ ମହାଧନ, ଶିକ୍ଷା ଗ୍ରହଣ କର, ସଂସ୍କାରକୁ ଆଣ। ଶିକ୍ଷା ସଂସ୍କାର ଉଭୟ ରହିଯିବ, ଆମେ ଉତ୍ତମ ମଣିଷଟି ହେଇପାରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।